ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ପୂଜା ଛୁଟି ପରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଦଶହରା ଛୁଟି ପରେ ରାଜ୍ୟରେ ଖୋଲିବ ଅଷ୍ଟମ ଏକାଦଶ ଶ୍ରେଣୀ। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଅଷ୍ଟମ ଏକାଦଶ ଶ୍ରେଣୀର ପାଠପଢ଼ା ଅଫଲାଇନ୍ ମୋଡ୍ରେ କରାଯିବ ବୋଲି ବିଭାଗ ସୂଚନା ଦେଇଛି। ତେବେ ପୂର୍ବରୁ ନବମ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ଚାଲିଥିଲା। ତେବେ ଉଭୟ କ୍ଲାସ୍ର ଛାତ୍ରଛାତ୍ରୀ ଅଫଲାଇନ୍ରେ ପାଠ ପଢ଼ୁଛନ୍ତି। ତେବେ ଦଶହରା ଛୁଟି ପରେ ଅର୍ଥାତ୍ କେତେ ତାରିଖରୁ ଅଷ୍ଟମ ଏବଂ ଏକାଦଶ ପିଲାଙ୍କ ପାଠପଢ଼ା ଅଫଲାଇନ୍ ମୋଡ୍ରେ ହେବ, ସେ ନେଇ ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ଏପରିକି ଏ ସମ୍ପର୍କିତ ଗାଇଡଲାଇନ୍ ବି ଜାରି ହୋଇନାହିଁ। ତେବେ ପୂଜା ଛୁଟି ପରେ ସ୍ଥିତି ଭଲ ହୋଇଯିବ ଓ ଅନ୍ୟ କ୍ଲାସ୍ ସ୍କୁଲ ଖୋଲିବ ବୋଲି ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି ମନ୍ତ୍ରୀ। ତେବେ ସେ ଯାଏଁ ଅନଲାଇନରେ କ୍ଲାସ୍ ଚାଲିବ ବୋଲି କହିଥିଲେ। ତେବେ ଛାତ୍ରଛାତ୍ରୀମାନେ ଯେପରି ମୋବାଇଲ ଫୋନ୍ ବ୍ୟବହାର କେବଳ ପାଠପଢ଼ା ପାଇଁ କରିବେ ଏବଂ ଦୁରୁପଯୋଗ ନ କରିବେ, ସେଥିପ୍ରତି ଅଭିଭାବକ ଦେଖିବା କଥା ବୋଲି କହିଛନ୍ତି ସମୀର ଦାସ। ତେବେ କୋଭିଡ ଯୋଗୁଁ ରାଜ୍ୟରେ ଅନେକ ଦିନ ଧରି ଲକଡାଉନ ଓ ସଟଡାଉନ ଲାଗୁ ରହିଥିଲା। ତେବେ ପାଖାପାଖି 2 ବର୍ଷ ଧରି ସ୍କୁଲ ବନ୍ଦ ରହିଛି। ତେବେ ପିଲାମାନେ ଘରେ ରହି ଅଫଲାଇନରେ ପାଠ ପଢୁଛନ୍ତି, କିନ୍ତୁ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ନଥିବାରୁ ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ସହଜ ହେଉନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତିରେ ସ୍କୁଲ ଖୋଲିବାକୁ ଅଭିଭାବକ ଓ ବୁଦ୍ଧିଜୀବୀ ଦାବି କରିଛନ୍ତି। ସେହିପରି ଅନ୍ୟପଟେ ଅକ୍ଟୋବର 18ରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଦ୍ୱାଦଶ ଟର୍ମ 1 ବୋର୍ଡ ପରୀକ୍ଷାର ସୂଚୀ। ତେବେ ଅଫଲାଇନରେ ଏହି ପରୀକ୍ଷା ହେବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା ନଭେମ୍ବର ଡିସେମ୍ବରରେ ଏହି ପରୀକ୍ଷା ହେବ। ଅବଜେକ୍ଟିଭ ଟାଇପ୍ ହେବ ଏବଂ ପରୀକ୍ଷାର ସମୟ 90 ମିନିଟ୍ ରହିବ ବୋଲି ଜଣାପଡ଼ିଛି। ତେବେ ପ୍ରଥମେ ମାଇନର ସବଜେକ୍ଟରେ ପରୀକ୍ଷା ହେବ, ତାପରେ ମେଜର ସବଜେକ୍ଟରେ ହେବ। ତେବେ ଏଥିରେ ରହିବ ମଲ୍ଟିପୁଲ ଚଏସ୍ ଏବଂ ଓଏମ୍ଆର୍ ସିଟ୍ ବ୍ୟବସ୍ଥା। ତେବେ ଶୀତ ଋତୁ ଚାଲିଥିବାରୁ ସକାଳ 10:30 ବଦଳରେ 11:30ରୁ ଆରମ୍ଭ ହେବ ପରୀକ୍ଷା। ତେବେ ଟର୍ମ 2 ପରୀକ୍ଷା ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ହେବ ବୋଲି ଜଣାପଡ଼ିଛି। ତେବେ ଏଥିରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ପେପର ରହିବ। ତେବେ କରୋନା ପାଇଁ 2 ବର୍ଷ ହେଲା ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ବାତିଲ କରିବାକୁ ପଡ଼ିଥିଲା। ତେଣୁ ମୂଲ୍ୟାୟନ ଓ ରେଜଲ୍ଟ ବାହାର କରିବାରେ ଅସୁବିଧା ମଧ୍ୟ ହୋଇଥିଲା। ତେଣୁ ଏ ବର୍ଷଠାରୁ ନୂଆ ପଦ୍ଧତିରେ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସିଛି, ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଦଶହରା ଛୁଟି ପରେ ପୁଣି ଥରେ ସ୍କୁଲ ଖୋଲିବ। ଯଦି ଆପଣ ପିଲାଙ୍କ ଅଭିଭାବକ ଅଟନ୍ତି, ତେବେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଆପଣ କେତେ ସ୍ୱାଗତଯୋଗ୍ୟ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।